ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଆତସବାଜିର ଶବ୍ଦ ଏବଂ ଦୃଶ୍ୟ ରାବଣ ପୋଡ଼ିର ଆପଣ ସିଧା ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବରମୁଣ୍ଡା ପଡ଼ିଆର ଇଏ ଦୃଶ୍ୟ। ଆତସବାଜି ପାଇଁ ଏଠି ପରମିଶନ ମଧ୍ୟ ମିଳିଥିଲା ଏବଂ ଅନେକ ବର୍ଷରୁ ଏଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି ଏବଂ ଆଜି ରାବଣ ପୋଡ଼ି ପାଇଁ ଅନେକ ସମୟରୁ ଲୋକମାନେ ଆସି ମଧ୍ୟ ଅପେକ୍ଷା କରିଥିଲେ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଯେ କେତେବେଳେ ରାବଣ ପୋଡ଼ି ଅନୁଷ୍ଠିତ ହେବ ଏବଂ ଦର୍ଶକମାନେ ତାକୁ ଉପଭୋଗ କରିବେ। ନିରଞ୍ଜନ ରେଡ୍ଡି, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ନିରଞ୍ଜନ, ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ ଅପେକ୍ଷା ଥିଲା ଆଉ ଏବେ ରାବଣରେ ଅଗ୍ନି ସଂଯୋଗ ସରିଛି। ଅଗ୍ନି ସଂଯୋଗ କିଏ କଲେ ଏବଂ ଆତସବାଜିକୁ ବେଶ ପାଖରୁ ଆପଣ କିଭଳି ଦେଖୁଛନ୍ତି ନିରଞ୍ଜନ?
ରାଜଶ୍ରୀ, ଦେଖନ୍ତୁ, କିଛି ସମୟ ତଳେ ହିଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେଉଁଟାକି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ ଏବଂ ବିଧାୟକ ପ୍ରଦୀପ ମହାରଥୀ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆରମ୍ଭ ଶୁଭ ଉଦ୍ଘାଟନ କରିଥିଲେ, ଅଗ୍ନିସଂଯୋଗ କରିଥିଲେ। ତ ହଜାର ହଜାର ସଂଖ୍ୟାରେ ଦର୍ଶକ ଅପେକ୍ଷା କରିଥିଲେ ଏଇ ସମୟକୁ, କେତେବେଳେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ, ଆତସବାଜିର କାର୍ଯ୍ୟକ୍ରମ ଦେଖିବେ। ମୁଁ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚାହିଁବି କି ମନ୍ତ୍ରୀ ଆମ ସହିତ ଅଛନ୍ତି, ସଂସ୍କୃତି ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ। କ'ଣ କହିବେ ଆଜି ପ୍ରତୀକାତ୍ମକ ରାବଣକୁ?
ରାବଣ ପୋଡ଼ି ମହୋତ୍ସବ ବରମୁଣ୍ଡାଠାରେ ଯେଉଁ ଅତି ହର୍ଷ ଉଲ୍ଲାସରେ ପାଳିତ ହେଇଛି, ଇଏ ପୃଥିବୀରେ ଏଭଳି ରାବଣ ଏବଂ ରାକ୍ଷସମାନଙ୍କର ହାର ହେବା ଦରକାର ଏବଂ ଭଗବାନ ଏବଂ ଭଲ ଲୋକଙ୍କର ଜିତ ହେବା ଦରକାର। ଯାହା ହଉ, ଇଏ ଏକ ଆମର ମାନ୍ୟବର ବରିଷ୍ଠ ବିଧାୟକ ଏକ ଦାବି କରିଛନ୍ତି ବିଜୁ ପଟ୍ଟନାୟକଙ୍କ ନାଁରେ ଏକ ଷ୍ଟାଚ୍ୟୁ କରିବା ପାଇଁ, ବିରାଟ ଷ୍ଟାଚ୍ୟୁ କରିବା ପାଇଁ। ତାକୁ ବିଭାଗ ମଧ୍ୟ ନଜର ଦେବ।
ବିଧାୟକ ପ୍ରଦୀପ ମହାରଥୀଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଗଙ୍ଗନଗର ଠାରେ ଆପଣ ଆରମ୍ଭ କରିଥିଲେ, କିନ୍ତୁ ଗଙ୍ଗନଗର ବନ୍ଦ କରିଦେଲେ, କିନ୍ତୁ ବର୍ତ୍ତମାନ ଆସିଲେ।
ଦେଖ ନିରଞ୍ଜନ ବାବୁ, ଭୁବନେଶ୍ୱର ଯେତେ ନୂଆ ହେଲେ ମଧ୍ୟ ତମେ ହେଉଛ ପୁରୁଣା ଖେଳାଳି ଏବଂ ପୁରୁଣା ସାମ୍ବାଦିକ। ଗଙ୍ଗନଗର କ୍ଲବର ମୁଁ ପ୍ରେସିଡେଣ୍ଟ, ଆରମ୍ଭ କରିଥିଲି ସତ, କିନ୍ତୁ ଯେହେତୁ ଡାକ୍ତରଖାନା, ହାଇସ୍କୁଲ, ସେଥିପାଇଁ ବନ୍ଦ ହେଲା। ବରମୁଣ୍ଡା ମୋ ଗାଁ, ଏ ଗାଁକୁ ମୁଁ ଭଲ ପାଏ। ଏ ଗାଁରେ ଆଜି 20 ବର୍ଷ ହେଲା ହେଉଛି। ଯାଉ, ଆମର ସୌଭାଗ୍ୟର କଥା, ଆମ ଗାଁକୁ ଆଜି ମୁଖ୍ୟ ଅତିଥି ଟୁରିଜିମ୍ ଏବଂ କଲଚରର ଶ୍ରୀଯୁକ୍ତ ପାଣିଗ୍ରାହୀ ଆସିଛନ୍ତି ଏବଂ ସେ ତାଙ୍କ ପାଖରେ ମୁଁ ଡିମାଣ୍ଡ କରିଛି, 1991 ମସିହାରେ ଇଏ ପଡ଼ିଆକୁ ବିଜୁବାବୁ ଦେଇଥିଲେ, ଇଏ ସରକାରୀ ପଡ଼ିଆ। ୟା ଉପରେ 2001 ସୁଦ୍ଧା, 21 ସୁଦ୍ଧା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ହେବ ଏବଂ ମାନ୍ୟବର ମନ୍ତ୍ରୀ କହିଛନ୍ତି, ଆମ ଗାଁ ତରଫରୁ ମୋ ରେକମେଣ୍ଡେସନ୍, କଲେକ୍ଟର ରେକମେଣ୍ଡେସନରେ ସାର୍ଙ୍କ ଦପ୍ତରରେ ଆମେ ପହଞ୍ଚେଇଦେବୁ।
ଧନ୍ୟବାଦ। ଶୁଣୁଥିଲେ ରାଜଶ୍ରୀ।
ନିଶ୍ଚୟ ନିରଞ୍ଜନ, ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଶୁଣୁଥିଲେ
ବରମୁଣ୍ଡା ପଡ଼ିଆର ଦୃଶ୍ୟ, ଜ୍ୟୋତିରଞ୍ଜନ ପାଣିଗ୍ରାହୀ ମନ୍ତ୍ରୀ ଏବଂ ବିଧାୟକ ପ୍ରଦୀପ ମହାରଥୀ ଅଗ୍ନି ସଂଯୋଗ କରିଥିଲେ ରାବଣଠି ଏବଂ ରାବଣର ପ୍ରତିକୃତି ଜଳିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଆତସବାଜି, ଆକାଶ ରଙ୍ଗୀନ ହୋଇଯାଇଛି ଏହି ଆତସବାଜିରେ। ବରମୁଣ୍ଡା ପଡ଼ିଆର ସିଧା ଦୃଶ୍ୟ ଆପଣ ଏବେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। କିଛି ସମୟ ତଳେ ଅଗ୍ନି ସଂଯୋଗ କରାଯାଇଥିଲା ରାବଣର ପ୍ରତିକୃତିରେ ଏବଂ ଏବେ ଚାଲିଛି ଆତସବାଜି, ଯାହାର ମଜା ଉଠାଉଛନ୍ତି ସେଠି ଉପସ୍ଥିତ ଥିବା ଅନେକ ଅନେକ ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଅନେକ ସମୟ ଧରି ଅପେକ୍ଷା କରିଥିଲେ ଏବଂ ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା, ଲୋକଙ୍କ ଶୃଙ୍ଖଳାକୁ ମଧ୍ୟ ଧ୍ୟାନ ଦିଆଯାଇଥିଲା। ରାବଣର ପ୍ରତିକୃତିରେ ଅଗ୍ନି ସଂଯୋଗ ସରିସାରିଛି। ବରମୁଣ୍ଡା ପଡ଼ିଆର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାବଣର ପ୍ରତିକୃତି ବୋଧ ହୁଏ ଏବେ ଆଉ ଆପଣ ଯଦିଓ ନ ଦେଖିପାରୁଛନ୍ତି, କାହିଁକିନା ପ୍ରତିକୃତିରେ ବହୁ ସମୟ ତଳୁ ଅଗ୍ନି ସଂଯୋଗ କରାଯାଇ ସରିଲାଣି। ଏବେ ଆତସବାଜି ଚାଲିଛି ବରମୁଣ୍ଡା ପଡ଼ିଆରେ।